ହ୍ୟାଲୋ ଗାଇଜ୍, ଆଜି ଆମେ ଯାଉଛୁ ପତ୍ରାତୁ ଭ୍ୟାଲି, ଯେଉଁଟାକି ରାଞ୍ଚିର ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍, ଯେଉଁଟାକି ରାଞ୍ଚିରୁ ଆରାଉଣ୍ଡ 33 କିଲୋମିଟର ପଡ଼ିବ। ତ ଏଇଟା ରାସ୍ତାରେ ଗଲାବେଳକୁ ଆପଣଙ୍କୁ ଅଧା ରାସ୍ତାରେ ଗୋଟେ ଭ୍ୟୁ ପଏଣ୍ଟ ମିଳିବ। ଏଇଟା ଦେଖନ୍ତୁ, ତଳୁ ଆମେ ଚଢ଼ି ଚଢ଼ି ଆସିଲୁ ଉପରକୁ। ଏନା ଉପରୁ ଏମିତି ଏମିତି ରାସ୍ତା ଅଛି, ବଢ଼ିଆ ଅଙ୍କା ବଙ୍କା ରାସ୍ତା। ଧୀରେ ଧୀରେ ଆପଣ ସେଇ ରୋଡ଼ରେ ଆରାମସେ ଯାଇପାରିବେ। ସେଇ ରାସ୍ତାରେ ଯିବାର ହିଁ ଆପଣଙ୍କୁ ମଜା ଆସିଯିବ। ତ ଏଇ ଜାଗାରେ ଆପଣଙ୍କର ଫଟୋ ସୁଟ୍ ବି ବହୁତ କରନ୍ତି, ଯେମିତି DSLR ନେଇକି ସେମାନେ ଫଟୋ ସୁଟ୍ କରିଦିଅନ୍ତି, ଆପଣଙ୍କୁ ମୋବାଇଲରେ ଟ୍ରାନ୍ସଫର୍ ବି କରିଦିଅନ୍ତି, ଯେଉଁଟାକି ପର୍ ପିସ୍ ଆପଣଙ୍କୁ 5 ଟଙ୍କା ଲେଖା ନିଅନ୍ତି। ତ ସେଠି ବି DSLRରେ ଫଟୋ ଉଠାଇ ପାରିବେ। ଏଇଟା ଦେଖନ୍ତୁ, ଅଙ୍କା ଅଙ୍କା ରାସ୍ତା ଦେଇକରି ଆପଣଙ୍କୁ ପୁଣି ଆଉଥରେ ତଳକୁ ଯାଇପାରିବେ। ଏଇଟା ଦେଖନ୍ତୁ, ସେ ଫଟୋ ସୁଟ୍ କରୁছে।
इसका शौक है।
ଏହାର ମେନ୍ ମଜା ହେଉଛି ଏଇ ଯେଉଁ ଜିଗଜାଗ ରାସ୍ତା ଅଛି, ତାକୁ ଆରାମସେ ଧୀରେ ଧୀରେ ଏନ୍ଜୟ କରି କରି ଆପଣ ଯାଇପାରିବେ। ଚାରିଆଡ଼େ ଜଙ୍ଗଲ, ମଝିରେ ସେ ରାସ୍ତା, ଆରାମସେ ଏନ୍ଜୟ କରନ୍ତୁ। ରାସ୍ତା କଣ୍ଡିସନ୍ ଏବେ ବହୁତ ଭଲ ଅଛି, ଆପଣ ଆରାମସେ ଯାଇପାରିବେ। ଆଉ ତାପରେ ଅଛି ଆପଣଙ୍କର ଗୋଟେ ପତ୍ରାତୁ ଲେକ୍। ସେଠି ଆପଣଙ୍କର ପାର୍କ ଭଳିଆ ବି କରାହେଇଛି। ସେଠି ଯାଇକରି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ସେଠି ବୋଟିଂ ବ୍ୟବସ୍ଥା ମଧ୍ୟ ଅଛି, ମୋଟର ବୋଟ୍ ବି ଅଛି ଆଉ ଶିକାରା ବି ଅଛି। ଆପଣ ଯେମିତି ଚାହିଁବେ ସେ ଅନୁସାରେ ଆପଣଙ୍କର ଯାଇକରି ଭିତରେ ବୁଲିପାରିବେ। ଆଗରେ ପତ୍ରାତୁ ଡ୍ୟାମ୍ ଅଛି, ଏଇଟା ତା ଭିତରେ ସବୁ ବୋଟିଂ ସବୁ କରାଯାଏ। ମୋଟର ବୋଟ୍ରେ ଏତେ ମଜା ଆସେନି, ତ ଏଇଟା ଶିକାରାରେ ବସିକି ଆରାମସେ ଧୀରେ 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 ଆପଣ କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ ସେ ଆପଣଙ୍କୁ ସେ ଲେକ୍ ଭିତରେ ବୁଲେଇ ଦେବ। ୟାର ମଜା ଗୋଟେ ନିଆରା। ୟାର ମଜା ନିଶ୍ଚିତ ଥରେ ଯାଇକରି ନିଅନ୍ତୁ। ଏଠି ଆରାମସେ ଶୋଇପଡ଼ିବେ, ପାଣିକୁ ଛୁଇଁ ଛୁଇଁ ଆପଣଙ୍କର ଏନ୍ଜୟ କରି କରି ଫଟୋ ସୁଟ୍ କରିପାରିବେ। Thank you. Video ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ନୂଆ ଜାଗା ଦେଖିବା ପାଇଁ। ଧନ୍ୟବାଦ।
अरे रे रे रे।